ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ନିୟନ୍ତ୍ରଣ ବାହାରେ ଡାଇରିଆ। 7 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ କାଶୀପୁର ଡାଇରିଆ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଭୁବନେଶ୍ୱରରୁ ଆର୍ଏମ୍ଆର୍ସି ଏବଂ କୋରାପୁଟରୁ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଆସି ଟିକିରି ଏବଂ ଡୁଡୁକାବାହାଲରେ ପାନୀୟ ଜଳ ଓ ମଳ ନମୁନାକୁ ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇଛନ୍ତି। ତେବେ ପାନୀୟ ଜଳରେ ହିଁ ଡାଇରିଆ ଭୂତାଣୁ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଠାଯାଇଥିବା ପ୍ରଥମ ପାଣି ନମୁନା ଡାଇରିଆ ପଜିଟିଭ୍ ଆସିଥିବା ନେଇ ସିଡିଏମ୍ଓ ଡାକ୍ତର ଲାଲମୋହନ ରାଉତରାୟ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 18 ଜଣ, ରାୟଗଡ଼ାରେ 5 ଜଣ, କାଶୀପୁର ସିଏଚ୍ସିରେ 6 ଜଣ, ଉତ୍କଳ ହସ୍ପିଟାଲରେ 18 ଜଣ, ମୋଟ 57 ଜଣ ରୋଗୀ ଚିକିତ୍ସିତ ହେଉଥିବା ବେଳେ ପାଖାପାଖି 25ରୁ ଉର୍ଦ୍ଧ୍ୱ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପାଣି ଯୋଗୁଁ ଡାଇରିଆ ବ୍ୟାପୁଥିବାରୁ ଲୋକେ ଯେତେ ସମ୍ଭବ ଗରମ ପାଣି ଓ ଗରମ ଖାଦ୍ୟ ଖାଇବା ସହ ନିୟମିତ ହାତକୁ ଭଲ ଭାବରେ ଧୋଇବା ଓ ସଂକ୍ରମିତ ରୋଗୀଙ୍କଠାରୁ ଦୂରେଇ ରହିବା ପାଇଁ ଲୋକ ସଚେତନ ହେବା ଆବଶ୍ୟକ ବୋଲି ସିଡିଏମ୍ଓ ପ୍ରକାଶ କରିଛନ୍ତି। ତେବେ ଦୂଷିତ ପାଣି ଯୋଗୁଁ ହିଁ ଏପରି ଝାଡ଼ାବାନ୍ତି ବ୍ୟାପୁଛି ବୋଲି ମଧ୍ୟ ରୋଗୀମାନେ ପ୍ରକାଶ କରିଛନ୍ତି।
ଆମର ଟିକିରି ପିଏଚ୍ସିରେ 32 ଜଣ, କାଶୀପୁର ସିଏଚ୍ସିରେ 6 ଜଣ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ 5 ଜଣ, ଉତ୍କଳ ଆଲମିନିଆରେ ଜଣେ ଏବଂ କୋରାପୁଟ ମେଡ଼ିକାଲ କଲେଜରେ ଜଣେ, ଟୋଟାଲ 45 ଜଣ ଆମର ଭର୍ତ୍ତି ହେଇକି ରୋଗୀ ରହିଛନ୍ତି। ଆମର ସମୁଦାୟ 59 ରୋଗୀ ଭିତରୁ ଏମାନେ ଏବେ ଭର୍ତ୍ତି ହେଇଛନ୍ତି, ବାକିମାନେ ଭଲ ହେଇକି ଘରକୁ ଗଲେ। ବାକି 15 ଜଣ ଖଣ୍ଡେ ଭଲ ହେଇକି ଫେରିଲେ। ୱାଟର ସାମ୍ପୁଲ୍ ଆମର ପଜିଟିଭ୍ ଆସୁଛି, କଣ୍ଟାମିନେସନ୍ ହେଇଛି ବୋଲି ପ୍ରମାଣ ହେଇଗଲାଣି। ତେଣୁକରି ୱାଟର ସୋର୍ସ ଉପରେ ବେଶୀ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଲୋକମାନଙ୍କୁ ଆପଣମାନେ ମଧ୍ୟ ସଚେତନ କରନ୍ତୁ। ଯଦି ପାଣିର ଅଭାବ ଯଦି ରହୁଛି, ଯେ କମ୍ ସେ କମ୍ ଯେଉଁ ପାଣିଟା ପିଉଛନ୍ତି ସେଟାକୁ ଅଧଘଣ୍ଟା ଲେଖା ଫୁଟେଇକି ତାକୁ ଥଣ୍ଡା କରିକି ପିଅନ୍ତୁ। ପିଇବା କାହିଁକିନା ଖାଦ୍ୟ ଆଉ ପାଣି ଦୁଇଟା ଜିନିଷରୁ ଆମର ଏ ଡାଇରିଆଟା ହୁଏ। ସେ ଦିଗରେ ଆମକୁ ମାନେ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଦେଖନ୍ତୁ, ଏଇଟା ଅଲରେଡ଼ି ଆମର 7 ତାରିଖରୁ ଏଇଟା ଷ୍ଟାର୍ଟ ହେଇଛି, ଏବେ ଯେଉଁ ରେନି ସିଜନ୍ ପାଇଁ ଅଲରେଡ଼ି। ସେଥିରେ ମାଇଲ୍ଡ, ମଡରେଟ୍, ସିଭିୟର୍ କେସେସ୍ ଅଛନ୍ତି। ଅଲରେଡ଼ି ମାଇଲ୍ଡ କେସେସ୍ ଯେଉଁଟା ନର୍ମାଲ୍ ଅଛନ୍ତି, ସେ ଆଶା ଲେଭେଲ୍, ଏଏନ୍ଏମ୍ ଲେଭେଲରେ ଗାଁରେ ସବୁ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଯେଉଁ କେସେସ୍ ଗୁଡ଼ା ସିଭିୟର୍ ହେଇକି ଅଧିକ ମାନେ କମ୍ପ୍ଲିକେଟେଡ଼ ହେଇଛନ୍ତି, ସେଗୁଡ଼ାକ ଆମେ ଟ୍ରାନ୍ସଫର୍ କରିକି ସବୁ ହସ୍ପିଟାଲ ଗୁଡ଼ାରେ ଆଡ଼ମିସନ୍ ହେଇଛନ୍ତି। ଆମର ଏବେ ଖାଲି ଟିକିରି ଏରିଆରେ ମୋଷ୍ଟଲି ଏଫେକ୍ଟେଡ଼ ଅଛି, ଏପଟେ ଦୁଇ ତିନିଟା ସବ୍ ସେଣ୍ଟର। ତ ସେଥିରେ ଟିକିରିରେ ଆମର ଅଲରେଡ଼ି 59ଟା ପେସେଣ୍ଟ ମାନେ ଏଠିକି ଆସିଛନ୍ତି। ସେଥିରୁ ଆମର ଆଇପିଡ଼ି ଆଡ଼ମିସନ୍ ବର୍ତ୍ତମାନ ପାଇଁ 32ଟା ଅଛନ୍ତି। କାଶୀପୁରରେ ସେମିତି ଆମର 18ରୁ 20 ଜଣ ଅଲରେଡ଼ି ଆଡ଼ମିସନ୍ ହେଇଛନ୍ତି। ସେଥିରେ ବର୍ତ୍ତମାନ ଟ୍ରିଟମେଣ୍ଟରେ 6 ଜଣ ଅଛନ୍ତି। ସେଥିରୁ ଟିକିରିରୁ ଏପଟରୁ 2 ଜଣ ଯାଇଛନ୍ତି, ଚାରିଟା ଅଲଗା ଜାଗାରୁ। ଉତ୍କଳରେ ସେମିତି ଅଲରେଡ଼ି ସେମାନେ ଆଡ଼ମିସନ୍ କରି ଟ୍ରିଟମେଣ୍ଟ ଅଲରେଡ଼ି 20 ପାଖାପାଖି କଲେଣି, କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ କେସ୍ ଆଡ଼ମିସନ୍ ହେଇକି ଅଛି ସେଠି। ଯେମିତି ରାୟଗଡ଼ାରେ 5ଟା କେସ୍ ଆଉ କୋରାପୁଟରେ ଗୋଟେ, ଟୋଟାଲି 45ଟା କେସ୍ ଆଡ଼ମିସନ୍ ହେଇକି ଟ୍ରିଟମେଣ୍ଟ ନେଉଛନ୍ତି ଆଇପିଡ଼ି ଆଡ଼ମିସନ୍ର। ଆଉ ବାକି ଆରାଉଣ୍ଡ 80 ଟୁ 90 କେସେସ୍ ମାନେ ଟ୍ରିଟମେଣ୍ଟ ହେଇକି ଭଲ ହେଇକି କେତେଟା ଗଲେଣି। ସେଥିରୁ ଡେଥ୍ ଆମର ଖାଲି 7ଟା ଖଣ୍ଡେ ହେଇଛି।
ପହରଦିନ ରାତିରୁ ଝାଡ଼ା ହେଲା ଚାରିଥର, ତାପରେ କାଲି ସକାଳେ ଗୋଟେ ପାଞ୍ଚ ଥର ହେଲା। ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ମେଡ଼ିକାଲ। ପାଣି ଭାବୁଛି ପାଣି ପାଇଁ ବୋଲି ବୋଧେ ପାଇପ୍ ପାଣି ପିଇବାରୁ ସେମିତି ହେଲା। ସପ୍ଲାଏ ପାଣି ଆସୁଛି ସେ ୱାଟର ସୋର୍ସରୁ। ସେଇଠି ଟିକେ ସଫାସୁତୁରା ରଖୁନାହାନ୍ତି, ଚାରିପାଖ ଝାଡ଼ା ଫେରି ଦେଉଛନ୍ତି ଲୋକେ, ପରିବେଶ ଦୂଷିତ କରିଦେଉଛନ୍ତି। ସେଇଟା ଟାଙ୍କିଟା କରାହେଇଛି କୂଅ ପରି, ପାଣି ପଶିଯାଉଛି, ପରିଷ୍କାର ରଖୁନାହାନ୍ତି ଚାରିପାଖ। ପ୍ରାୟତଃ ଆମ ଦୁଡ଼ୁକାବାହାଲରେ ହିଁ 30-40 ଜଣ ପଡ଼ିଛନ୍ତି। ହଁ, ଟ୍ରିଟମେଣ୍ଟ ଭଲ କରୁଛନ୍ତି, ସମୟ ସମୟ ଆସିକି ସାଲାଇନ୍ ଦେଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ଚୁଡ଼ା କଦଳୀ ଦେଉଛନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।